ଜେଲ୍ ଭିତରେ କମ୍ବଳ ପାରି ଶୋଇଥିଲେ ଅର୍ଚ୍ଚନା। ଝାରପଡ଼ା ଜେଲରେ ରୁଟି ସାଙ୍ଗକୁ ସନ୍ତୁଳା ଖାଇ ଶେଷରେ ଚଟାଣରେ କମ୍ବଳ ପାରି ଶୋଇଛନ୍ତି ଅର୍ଚ୍ଚନା। ଆଉ ତାଙ୍କୁ କେତେ ଭାବିଲେ କ'ଣ ହେବ? ରାଜଧାନୀରେ ଗଢ଼ିଥିବା ପାପର ସାମ୍ରାଜ୍ୟ ଅଧିକାରରେ ହୋଇ ରହିଥିଲେ, ପ୍ରସାଦ ପରି ଘର କରିଥିଲେ ଆଉ ସୁଖ ନିଦ୍ରାରେ ଅତି ଶାନ୍ତିରେ ଶୋଇପଡ଼ୁଥିଲେ। କିନ୍ତୁ ବଦଳି ଯାଇଛି ସମୟ ଆଉ ବଦଳି ଯାଉଛି ସବୁକିଛି। ନା ସ୍ପଷ୍ଟ ତକିଆ ଅଛି ନା ମୁଣ୍ଡ ତଳେ, ନା ଅଛି ଗାଦି। କମ୍ବଳ ସାଙ୍ଗକୁ ଥଣ୍ଡା ଚାଟାଣ, କେମିତି କଟିବ ରାତି? ସମୟ ଥିଲା, ଇଚ୍ଛା ମୁତାବକ ଅନ୍ୟ ପୁରୁଷଙ୍କ କାନ୍ଧରେ ମୁଣ୍ଡ ରଖି ବିଶ୍ରାମ କରି ଟଙ୍କା ରୋଜଗାର କରିପାରୁଥିଲେ। ନିଜ ବିୟୁଟି ଦେଖାଇ ସେ ବଡ଼ ବଡ଼ ଲୋକଙ୍କୁ ନିଜ ପାଖକୁ ଟାଣି ଆଣୁଥିଲେ। ଏବେ କମ୍ବଳ ପାରି ସେ ଚଟାଣରେ ଶୋଇବା ପାଇଁ ବାଧ୍ୟ ହେଉଛନ୍ତି। ଏହି କଷ୍ଟ କେତେ କଷ୍ଟ ଦେଉଥିବ ଅର୍ଚ୍ଚନା ହିଁ ଜାଣିଥିବେ। ଜେଲ୍ ଭିତରେ ମଶା ଲାଗୁଥିବ ନିଶ୍ଚୟ ଯେ ମଶା କ'ଣ ଆଉ ଜାଣିପାରୁଥିବେ ତୁମେ କି ସେଇ ପ୍ରସାଦର ଝିଅ? ଆଜି ତୁମକୁ ମଶା ଖୋଜୁଥିବେ। ହଁ ଆଜ୍ଞା, ଏବେ ଅର୍ଚ୍ଚନା ଝାରପଡ଼ା ଜେଲ୍ ଭିତରେ ଆଉ ପରିସ୍ଥିତି ସବୁ ବଦଳି ଯାଇଛି। ମୁହଁରେ ମେକଅପ୍ ନାହିଁ ଆଉ ମୁହଁରେ ହସ ନାହିଁ, ଆଉ ଜେଲ୍ କାନ୍ଥରେ ଲାଗିନି ଏସି, ଆଉ ପିଇବାକୁ ପାଖରେ ଦାମୀ ଜୁସ୍ ନାହିଁ। ଜେଲ୍ ଭିତରେ ଅର୍ଚ୍ଚନା କେମିତି କାଟୁଥିବେ ରାତି, ଏ କଥା କେବଳ ଅର୍ଚ୍ଚନା ହିଁ ଜାଣିଥିବେ। କେତେ କଷ୍ଟ ଭିତରେ ଆଖିରୁ ଝଡ଼ି ପଡ଼ୁଥିବ ଲୁହ, ସେ ହିଁ ଜାଣିଥିବେ। କେତେ କଷ୍ଟ ଆଉ କେତେ ରାତି ଅନିଦ୍ରା ହୋଇଥିବେ ସ୍ୱାମୀ ସହ ସେ ବନାଉଥିବେ କେତେ ସିକ୍ରେଟ୍ ପ୍ଲାନ୍। ଆଉ ଏସବୁ କିଛି ଯେମିତି ମାଟିରେ ମିଶି ଯାଇଛି। ବଡ଼ ବଡ଼ ଲୋକଙ୍କୁ ନିଜ ପ୍ରେମ ଜାଲରେ ଫସାଇ କମାଉଥିବା କୋଟି କୋଟି ଟଙ୍କା ଆଉ ଦିନେ ବଦଳି ଯାଇଛି। ଏସବୁ କାରନାମା ଜାଣିବା ପରେ ଏବେ ଜେଲରେ ଅର୍ଚ୍ଚନା ମ୍ୟାଡ଼ାମ, ତାଙ୍କ ନାମରେ ଲାଗିଛି ସଙ୍ଗୀନ ଦଫା। ଏ ଦଫା ଏମିତି ଲାଗିଛି ଯେ ଅର୍ଚ୍ଚନା ଏବେ ଜେଲରୁ ମୁକୁଳିବା ଅସମ୍ଭବ। ସେପଟେ ପୋଲିସ ପୁଣି ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ସାମ୍ନାକୁ ଆଣିଛି। ତେବେ ଏସବୁ ତଥ୍ୟ ସାମ୍ନାକୁ ଆସୁଛି, ତାହେଲେ ରହିଲା ଅର୍ଚ୍ଚନା କେତେ ଦୂର ଯିବେ? ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।